ଗାଁ ଦଳେଇଗୁଡ଼ା, ପାପଡ଼ାହାଣ୍ଡି ବ୍ଲକ, ପାପଡ଼ାହାଣ୍ଡି ପଞ୍ଚାୟତ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମୁଁ ବନାଉଛି ସବୁବେଳେ, ମୁଁ ସଫଳରେ କରୁଛି ସବୁବେଳେ, ଇଏ କରି ସବୁକୁ ଦେଉଛି। ମୁଁ ଅତି କମରେ ଗୋଟେ 40-50ଟା ବନାଉଛି ବର୍ଷକୁ। ପ୍ରକାର ଦେଖି ଦେଖି ପାଞ୍ଚ ପ୍ରକାର ଜାଣିଛି, ପାଞ୍ଚ ପ୍ରକାର ବନାଇବି।
ନମସ୍କାର, ମୁଁ SCM blogger Sarat Majhi ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଭିଡ଼ିଓ।
ମୁଁ
ଦେଖନ୍ତୁ, ମୋ ପାଖରେ ଜଣେ ଭାଇ ଅଛନ୍ତି, ତାକୁ ଆମେ ବିଶମ୍ବର ମାଝୀ।
ବିଶମ୍ବର ମାଝୀ,
ତ ତାଙ୍କୁ ପଚାରି ବୁଝିବା ସେ କେଉଁ ପ୍ରକାର ବିଦ୍ୟା ଗୋଟେ ଆପଣମାନଙ୍କୁ ଦେଖେଇବେ। ତ ତାଙ୍କ ପାଖରେ ଅଛି ମୁଁ ବର୍ତ୍ତମାନ, ଦେଖିବା। ତ ଭାଇକୁ ପଚାରି ବୁଝିବି ମୁଁ, ତାଙ୍କର ଯେଉଁ କଳାକୃତି ଅଛି ସେଇଟା ଆପଣମାନେ ସମସ୍ତଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରିବୁ। ଆମର ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା।
ବ୍ଲକ,
ଏଇଠି ସେ ଭାଇ ତାଙ୍କର ଘର। ତ ଆଜି ଆସିଛି ମୁଁ ତାଙ୍କ ପାଖକୁ, ମୋତେ ଡାକିଥିଲେ ଭାଇ, ଫୋନ୍ କରିକି ଡାକିଥିଲେ। ତାଙ୍କର ଯେଉଁ ପ୍ରକାର ମାନେ ଏଇଟା କି ଗଛ କହିବେ?
ଖଜୁରୀ ଗଛ।
ଖଜୁରୀ ଗଛର ଯେଉଁ ପତ୍ରରେ କ'ଣ ଜିନିଷ ତିଆରି କରୁଛନ୍ତି ସେଇଟା ଦେଖିବା। ତ ଭାଇ ଦେଖିବା ଆମେ ବର୍ତ୍ତମାନ। ଦେଖନ୍ତୁ, ଭାଇ ଆରମ୍ଭ କରୁଛନ୍ତି। ଏଇଟା ଖଜୁରୀ, ଏଇଟା କେଉଁଠୁ ଆଣିଲ ଏଇ ଖଜୁରୀ ଡାଳ ଯାକ?
ହଁ,
ଜଙ୍ଗଲ ନଦୀ ପାଖରୁ।
ଏ ନଦୀ ପାଖରୁ।
ଦେଖନ୍ତୁ, ଖଜୁରୀ ପତ୍ର ସବୁ ଅଣା ହେଇଛି ଆଉ ଭାଇ କ'ଣ ସବୁ ତିଆରି କରୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋତେ ଗୋଟେ ଗୋଟେ ଟିକେ ଦେଖେଇଲ ଭାଇ, ଏଇଟା ମାନେ କ'ଣ ସବୁ ଏଇଟା ଗୋଟେ ଗୋଟେ ସେ କ'ଣ କେମିତି ତିଆରି ହେଇଛି ସବୁ?
ହଁ ଭାଇ, ଏଇଟା ସବୁ ଏଇଟା ମୁଁ ଯେମିତି ଦେବି ସେମିତି ହେଇଛି ଭାଇ।
ହଁ, ଏଇଟା ମୁକୁଟ କି?
ହଁ, ମୁକୁଟ।
ଓହୋ, ମାନେ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁ ବାହାଘର ହୁଅନ୍ତି ସେତେବେଳେ ଖଜୁରୀ ପତ୍ରର ଯେଉଁ ମୁକୁଟ ତିଆରି ହେଉଛି, ସେଇ ମୁକୁଟ ପିନ୍ଧିବେ ସେମାନେ।
ଏଇଟା ଗୋଟେ ନାହିଁ, ଏଇଟା ଏଇଟା ଏମିତି ଥିବ,
ତ ଭାଇକୁ ଅର୍ଡ଼ର ଆସିଛି। ଏଇଠି କେମିତି ମୁକୁଟ ହେଉଛି ଦେଖନ୍ତୁ।
ଏଇଟା ଏମିତି ହେବ,
ତିନି। ଆଚ୍ଛା,
ଏଠି ଫୁଲ ଲାଗିବ।
ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ଫୁଲ ବୋଲେ ଏଇ ଦଉଡ଼ି, ଲମ୍ବା ଲମ୍ବା ଦଉଡ଼ି କ'ଣ ଏଇ ସାପ ଭଳିଆ ଦିଶୁଛି?
ଏଇଟା ଏମିତି ହବ,
ହୁଁ
ଏମିତି ହବ ଭାଇ।
ହୁଁ ହୁଁ
ତମକୁ ଦେଖାଇ ଦେଖୁଛି, ଦେଖାଇ।
ହଁ, ଗୋଟେ ଟିକେ ଦେଖେଇଲ କେମିତି ହେଉଛି। ତ ଦେଖନ୍ତୁ, ଭାଇ ଅତି ସୁନ୍ଦର, ଅତି ଚମତ୍କାର ଭାବରେ ତିଆରି କରୁଛନ୍ତି ଖଜୁରୀ ପତ୍ରରେ। ତ ଏଇଟା ଆମର ଏ ଅଞ୍ଚଳର ଆଦିବାସୀ ଲୋକମାନେ ବାହାଘର ସମୟରେ ଏଇ ମୁକୁଟ ପିନ୍ଧିବେ।
ଆଦିବାସୀ ଆମକୁ ବେଶୀ ଇଏ କରନ୍ତି।
ଏଇଟା ପ୍ରତିବର୍ଷ ଅର୍ଡ଼ର ମିଳିଥିବ ଭାଇ? ହେଁ, ପ୍ରତି
ଭାଇ, 80 90ଟା ବନାଉଛି।
ହଁ, ମାନେ ବାହାଘର ସିଜନ୍ ପାଇଁ ନାଇଁ କି?
ଏମିତି ଲାଗିବ। ହଁ, ଏଇଟା ଏମିତି ଲାଗିବ,
କେମିତି ଲାଗିବ ଏଇଟା? ଆଚ୍ଛା,
ଏମିତି ଲାଗିବ।
ବହୁତ ସୁନ୍ଦର ଦେଖାଯିବ ନାଇଁ କି? ଏଇଟା କେତେ ଦିନ ଲାଗୁଛି ଏଇଟା କରିବା ପାଇଁ? ମନେକର ଦୁଇଟା ମୁକୁଟ ବନାଇବା ପାଇଁ 3 ଦିନ ଲାଗିଯାଉଛି।
3 ଦିନ ଲାଗିବ। ହଁ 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 ଭାଇ, ହଁ, କଣ୍ଟିନ୍ୟୁ।
ହେଁ, ଆଚ୍ଛା, କଣ୍ଟିନ୍ୟୁ କରୁଛ ନାଇଁ କି? ଏଇ ପାଣିରେ କ'ଣ ସବୁ ହଳଦୀ ହଳଦୀ ଦେଖାଯାଉଛି ଏଇଠି।
ହଁ, ହଳଦୀ ଥିବାର ଅଛି।
ହଳଦୀ ଥିଲେ ଏଇଟା ଟିକେ ହଳଦିଆ ଦେଖାଯିବ ନାଇଁ କି?
ହଁ, ନାଇଁ, ହଳଦୀ ନଥିଲେ ଆମର ଆଦିବାସୀ ଲୋକ
ହେଁ, ସୁନ୍ଦର ଦେଖାଯିବ। ଆଚ୍ଛା, ଏଇଠି ଦେଖନ୍ତୁ, ଛୋଟ ଛୋଟ ଫୁଲ ବି ତିଆରି କରୁଛନ୍ତି ଭାଇ। ଏଇଟା କେମିତି ତିଆରି କରୁଛ? ଗୋଟେ ମୋତେ ଫୁଲ ଗୋଟେ, ଛୋଟ ଫୁଲ ଗୋଟେ ଦେଖେଇଲ। ବସ ଏଇଠି, ବସିକି କର। ତ ଭାଇ
କରାଇକି ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ ମାନେ କେଉଁ ପ୍ରକାର ଫୁଲ ତିଆରି ହେଉଛି, ମୁକୁଟ ତିଆରି ହେଉଛି। ଏଇଠି ଦେଖନ୍ତୁ, ଏଇ ଜିନିଷ ଯାକ ପୁରା ପାଖରୁ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଚମତ୍କାର।
ଦେଖ ଦେଖ ଭାଇ,
ଦେଖନ୍ତୁ, ମାନେ ଛୋଟ ଫୁଲ ଗୋଟେ କେମିତି ତିଆରି ହେଉଛି ଦେଖନ୍ତୁ।
ଦୁଇଟା ଫୁଲ ଦେଖେଇବି।
ହଉ ହେଲା। ଏଇଟା କେତେ ପଇସା? ଗୋଟେ ମୁକୁଟକୁ କେତେ ପଇସା ନେଉଛ?
ଅରିଜିନାଲ ଇଏ ତିନିଟା କରୁଛି ବୋଲେ 2500 ଟଙ୍କା ନେବି।
2500 ଟଙ୍କା। ମାନେ ଏମିତିକାର ତିନିଟା ହେବ ନାଇଁ କି?
ତିନି ତିନିଟା ଗୋଟେ ଗୋଟେ ହେବ।
ତିନିଟା, ଏଇଟା ଗୋଟେ ମୁକୁଟ, ତିନିଟା ହେଲେ ଗୋଟେ ମୁକୁଟ ହେବ ନାଇଁ କି?
ହଁ ହଁ
ହୁଁ, ହେଲେ ଗୋଟେ ମୁକୁଟ କେତେଟା ଦରକାର? ଦୁଇଟା ଦରକାର ନା କେତେଟା ଦରକାର ବର କନ୍ୟା ପାଇଁ ନା?
ହଁ, ଦୁଇଟା। ହଁ, ବରକନ୍ୟା ପାଇଁ ଦୁଇଟା ଦରକାର, ଆହୁରି ଦୁଇଟା ଦରକାର।
ହଁ, ଆହୁରି ଏକ୍ସଟ୍ରା ଦୁଇଟା ଦରକାର।
ଅଛି ସେ ଭିତରେ।
ଓ, ସେ ଭିତରେ ଅଛି ନାଇଁ କି? ଏଇ ଦେଖନ୍ତୁ, ଏଇଠି ବି ହଳଦୀ ପାଣି ଅଛି। ହଳଦୀ ପାଣି ରଖିଲେ ଏଇଟା ଟିକେ କଲର୍ଟା ହଳଦିଆ ଦେଖାଯିବ, କାହିଁକି ଶୁଭର ସଂକେତ ହଳଦୀ। ତ ଆମର ସମସ୍ତେ ଭାଇମାନେ ଦେଖନ୍ତୁ, ଭିତରେ ଅଛନ୍ତି।
ହଁ, ଦେଖାନ୍ତୁ ପରା।
ଏଇଠି ଦେଖ, ଏଇଟା ବି ଗୋଟେ ବହୁତ ସୁନ୍ଦର ଅଛି।
ହଁ, ସେଟା ଅଲଗା ଏକ୍ସଟ୍ରା।
ବହୁତ ସୁନ୍ଦର ହେଇଛି। ଆକୁ ଜଏଣ୍ଟ ହେବ, ଜଏଣ୍ଟ ହେଲା ପରେ ଏଇସବୁ ଦଉଡ଼ି ଲାଗିବ। ଲାଗିଲା ପରେ ଏଇଟା ଫୁଲ, ଏଇ ଛୋଟ ଛୋଟ ଫୁଲ ଯେଉଁ ତିଆରି ଚାଲିଛି ଦେଖନ୍ତୁ, ଏ ଫୁଲ କେମିତି ତିଆରି ଚାଲିଛି।
ଫୁଲ।
ଏଇ ଫୁଲଟା ଏଇଟା ହେବ, ଏଇଟା ଲାଗିବ ସେ ମୁକୁଟରେ। ତ ଦେଖନ୍ତୁ, ଭାଇ ଜଣକ ଅତି ସୁନ୍ଦର ଭାବରେ ତିଆରି କରୁଛନ୍ତି ଖଜୁରୀ ପତ୍ରର ମୁକୁଟ। ଆମ ମାନେ ତାଙ୍କ ଅଞ୍ଚଳର, ତାଙ୍କ ଏରିଆରେ ତାଙ୍କୁ ସବୁବେଳେ ସବୁ ପ୍ରତ୍ୟେକ ବର୍ଷ ପ୍ରାୟ 100-200 ମୁକୁଟ ତିଆରି କରିବା ପାଇଁ ଅର୍ଡ଼ର ଆସେ।
ମୁଁ ନାଇକି ସ୍କୁଲରେ ପଢ଼ୁଥିଲି।
ସ୍କୁଲରେ ପାଠ ପଢ଼ୁଛ ଏଇଟା ନାଇଁ କି?
ହଁ, ପାଠ ପଢ଼ୁଥିଲି।
ଏଇଟା କେଉଁଠି ଟ୍ରେନିଂ ନେଇଥିଲ ନା କେମିତି?
ନାଇଁ।
ନିଜେ ନିଜେ ଶିଖିଛ?
ବାପା ବନେଇଥିଲେ।
ତୁମ ବାପା କରୁଥିଲେ?
ହଁ, ସେଟା ପାଇଁ।
ବହୁତ ବହୁତ ଧନ୍ୟବାଦ। ତ ଫୁଲ ତିଆରି ଚାଲିଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ଚାଲିଛି।
ଆଉ ଗୋଟେ ଦେଖେଇବି, ଆଉ ଗୋଟେ ଫୁଲ ଦେଖେଇବି।
ହଉ, କରନ୍ତୁ କରନ୍ତୁ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ରାଖ, ଆମକେ ମିଟିଂ ଚାଲିଲା।
ଭାଇ ଖୁସି ହେଉଛନ୍ତି।
ନାଇଁ, ପଛେ କଥା ହେବି।
ପାଣି ଭିତରେ ସବୁ ରଖା ହେଇଛି ଦେଖ।
କେନ୍ତା ଏଠି କାଟା ନା ଅଛି। ତୁଇ ନାଇଁ ଜାଣିস ରେ, ତୁଇ ଉପରେ।
ଏଟା ତିନି ତିନିଟା ମିଶିବ ସବୁ ନାଇଁ କି?
ହୁଁ।
ବଢ଼ିଆ ସୁନ୍ଦର ହେଇଛି।
ଏଠି ଲାଗବ।
ଏଠି ବି ଫୁଲ
ହୁଁ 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 ହଁ, ଏଠି ଆର୍ ଦେଖା।
ନାଇଁ କି?
ସାଙ୍ଗେ ସାଙ୍ଗେ ବନେଇବି।
କେତେ ବର୍ଷ ହେଲା ଏଇ କାମ କରୁଛ ତମେ?
ମୁଁ ଆଜିକୁ 18 ବର୍ଷ ହେଲା।
18 ବର୍ଷ ହେଇଗଲା ନାଇଁ କି? ଆଗରୁ ତମର ବାପା କରୁଥିଲେ?
ହଁ, କରୁଥିଲେ।
ଆଚ୍ଛା। ଦେଖନ୍ତୁ, ଅତି ଚମତ୍କାର, ବହୁତ ସୁନ୍ଦର।